ବଡ଼ ଅପଡେଟ୍କୁ। ଆମେରିକା ତୁର୍କୀ ମଧ୍ୟରେ ବଡ଼ ମିସାଇଲ୍ ଡିଲ୍। ତୁର୍କୀକୁ ମିଳିବ advanced air to air missile system। $304 million ବ୍ୟୟରେ 113ଟି ମିସାଇଲ୍ କିଣିବ ତୁର୍କୀ। 53ଟି ମଧ୍ୟମ ରେଞ୍ଜ, 60ଟି ବ୍ଲକ୍ ଟୁ ମିସାଇଲ୍ ଦେବ ଆମେରିକା। ମିସାଇଲ୍ ଡିଲ୍କୁ ଅନୁମତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ କଂଗ୍ରେସରେ ପାସ୍ ହେଲା ଡିଲ୍ ଏବଂ ଏବେ ହେବ ଫାଇନାଲ। ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା ହେଇଛି। ଆମେରିକା ଓ ତୁର୍କୀ ଡିଲ୍ ଭାରତ ପାଇଁ ହୋଇପାରେ ବିପଦ। ପାକିସ୍ତାନକୁ ସୁହାଇପାରେ ତୁର୍କୀ ସହ ଆମେରିକାର ଡିଲ୍। ତ ଏହି ସମୟରେ ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମେରିକା ଓ ତୁର୍କୀ ମଧ୍ୟରେ ମିସାଇଲ୍ ଡିଲ୍। ଯେଉଁଭଳି ଭାବରେ ଭାରତ ପାକିସ୍ତାନ ତିକ୍ତତାରେ ସିଜ୍ ଫାୟାର ଭିତରେ ମଧ୍ୟସ୍ଥତା କରିଥିଲା ଆମେରିକା ଏବଂ ତୁର୍କୀର ଡ୍ରୋନ୍ ହିଁ ବ୍ୟବହାର କରିଥିଲା ପାକିସ୍ତାନ, ଯାହାକି ଭାରତର ଆମେ କହିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଡ୍ରୋନ୍ ମାଡ଼ କରିଥିଲା, ସେଇ ତୁର୍କୀକୁ ମିସାଇଲ୍ ଦେବା ପାଇଁ ଯାଉଛି ଆମେରିକା। ତୁର୍କୀକୁ ମିଳିବ advanced air to air missile system। $304 million ବ୍ୟୟରେ 113ଟି ମିସାଇଲ୍ କିଣିବ ତୁର୍କୀ। 53ଟି ମିଡ଼ିୟମ ମଧ୍ୟମ ରେଞ୍ଜ ବା ମିଡ଼ିୟମ ରେଞ୍ଜ, 60ଟି ବ୍ଲକ୍ ଟୁ ମିସାଇଲ୍ ଦେବ ଆମେରିକା। ମିସାଇଲ୍ ଡିଲ୍କୁ ଅନୁମତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ମଧ୍ୟସ୍ଥତା କରିଥିଲେ, ସେ ଏବେ ତୁର୍କୀକୁ, ଯିଏକି ପାକିସ୍ତାନକୁ ସହାୟକ କରିଥିଲା, ସାହାଯ୍ୟ କରିଥିଲା, ସେଇ ତୁର୍କୀକୁ ମିସାଇଲ୍ ସିଷ୍ଟମ ଦେବା ପାଇଁ ଯାଉଛନ୍ତି। ୟୁଏସ୍ କଂଗ୍ରେସରେ ପାସ୍ ହେଲେ ଡିଲ୍ ହେବ ଫାଇନାଲ। ତ ଆମେ କହିବା ଏ ସମସ୍ତ ବଡ଼ ଖବର, ଆମେରିକା ବୈଦେଶିକ ସଚିବଙ୍କ ତୁର୍କୀ ଗସ୍ତ ପୂର୍ବରୁ ଏହି ବଡ଼ ଘୋଷଣା ହେଇଛି। ଆମେରିକା ତୁର୍କୀ ଭାରତ ପାଇଁ ହୋଇପାରେ ବିପଦ, ପାକିସ୍ତାନକୁ ସୁହାଇପାରେ ତୁର୍କୀ ସହ ଆମେରିକାର ଡିଲ୍। ତ ଏ ସମସ୍ତ ବଡ଼ ଖବର, ତୁର୍କୀକୁ ମିଳିବ advance air to air missile system। $304 million ବ୍ୟୟରେ 113ଟି ମିସାଇଲ୍ ପାଇବ ତୁର୍କୀ। ମିସାଇଲ୍ ଡିଲ୍କୁ ଟ୍ରମ୍ପଙ୍କ ଅନୁମତି। ସେଇ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ସେଇ ଡିଲ୍କୁ ଆମେ କହିବା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଭାରତ ପାଇଁ ବିପଦ ହେବା ପାଇଁ ଯାଇପାରେ। ଯେଉଁଭଳି ଭାବରେ ତୁର୍କୀର ଡ୍ରୋନ୍ କାମ କଲାନି, ଆମେ ଏହା କହିପାରିବା ମିସାଇଲ୍ ବି କାମ କରିବନି। କିନ୍ତୁ ଯାହା ହେଲେ ବି ଆମେ କହିବା ଶତ୍ରୁ ଦେଶ ପାଖରେ, ଶତ୍ରୁର ଯିଏ ସାହାଯ୍ୟ କରିଥିଲା ତା ପାଖରେ ଏକ ମିସାଇଲ୍ ସିଷ୍ଟମ ଯାଉଛି, ଯାହାକି $304 ମିଲିୟନ ବ୍ୟୟରେ 113ଟି ମିସାଇଲ୍ କଥା ପଡ଼ିଛି। ମିସାଇଲ୍ ଡିଲ୍କୁ ଟ୍ରମ୍ପଙ୍କ ଅନୁମତି ମିଳିଛି ଏବଂ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଏହାକୁ ଅନୁମତି ଦେଇଛି। ଏହା ଭାରତ ପାଇଁ ବିପଦ ହୋଇପାରେ। ତ ଏ ସମୟରେ ସେ ବଡ଼ ଖବର, ୱାର ବ୍ରେକିଂ ଆମେ ଆପଣଙ୍କୁ ଦେଖାଉଛୁ। ଆମେରିକା ତୁର୍କୀ ମଧ୍ୟରେ ବଡ଼ ମିସାଇଲ୍ ଡିଲ୍। ତୁର୍କୀକୁ ମିଳିବ advance air to air missile system। $304 million ବ୍ୟୟରେ 113ଟି ମିସାଇଲ୍ ଦେଇଥିବା ସୂଚନା ଏବଂ ତାହା ଡିଲ୍ ଏବେ ଆମେ କହିବା କ୍ୟାବିନେଟ୍ରେ ପାସ୍ ହେବା ପରେ, ତାପରେ ଯାହା ଆମେ କହିବା କି ଗ୍ରୀନ୍ ସିଗ୍ନାଲ ମିଳିବ। ଭାରତ ପାଇଁ ବିପଦ ନେଇ ସୂଚନା ଆମେ କହିବା ଆଶଙ୍କା ସୃଷ୍ଟି ହୋଇଛି। ପାକିସ୍ତାନକୁ ସୁହାଇପାରେ ଏ ତୁର୍କୀ ସହ ଆମେରିକାର ଡିଲ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ର ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ପୁରା ଘଟଣା?
ଯୋଉ କଥା ବର୍ତ୍ତମାନ କୁହାଯାଉଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁର୍କୀକୁ ଏବେ ମିସାଇଲ ଡିଲ୍ କରିଛନ୍ତି, ଯାହାକି ଏୟାର ଟୁ ଏୟାର ମିସାଇଲ। ଆଉ ଏଇ ଯୋଉ ଡିଲ୍ ହେଇଛି ବର୍ତ୍ତମାନ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ଚାଞ୍ଚଲ୍ୟ ଖେଳିଛି, କାହିଁକି ନା ଆମେ ଜାଣିଛନ୍ତି ଯେ କିପରି ଭାବରେ ତୁର୍କୀର ସମର୍ଥନ ପାକିସ୍ତାନକୁ ରହିଛି ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ। ଆମେ ଦେଖିଲେ ବର୍ତ୍ତମାନ ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ ବି ଭାରତ ଆଉ ପାକିସ୍ତାନ ଯେପରି ମୁହାଁମୁହିଁ ହେଇଥିଲେ, ପାକିସ୍ତାନ ତୁର୍କୀର ଡ୍ରୋନ୍ ଆଣିକି ବ୍ୟବହାର କରିଥିଲା। କେବଳ ଏତିକି ନୁହଁ, ତା ପୂର୍ବରୁ ବି ଯେତେବେଳେ 2019 ମସିହାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭାରତ କରିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ପଟୁ ଆକ୍ରମଣ ହେଇଥିଲା କାଶ୍ମୀରକୁ, ଜମ୍ମୁ କାଶ୍ମୀର ଉପରେ ମଧ୍ୟ ଏରିଆଲ ଷ୍ଟ୍ରାଇକ୍ କରାହେଇଥିଲା ପାକିସ୍ତାନ ଦ୍ୱାରା, ସେତେବେଳେ ବି ଏଇ ସମାନ ଏଇ ହିଁ ଏୟାର ଟୁ ଏୟାର ମିସାଇଲ ହିଁ ପାକିସ୍ତାନ ବ୍ୟବହାର କରିଥିଲା, ଯାହାକି ତୁର୍କୀର ଥିଲା ଆଉ ତୁର୍କୀକୁ ଆମେରିକା ଦେଇଥିଲା। ଆଉ ସେତେବେଳେ ବି ଭାରତ ସରକାର ସମ୍ପୂର୍ଣ୍ଣ ତଥ୍ୟ ଆମେରିକାକୁ ଦେଖାଇଥିଲେ ଯେ ଆପଣ ଦେଇଥିବା ଯୋଉ ମିସାଇଲ ସେ ବର୍ତ୍ତମାନ ତୁର୍କୀ ପାକିସ୍ତାନକୁ ଦେଇଛି ଆଉ ପାକିସ୍ତାନ ଭାରତ ବିରୋଧରେ ତାକୁ ବ୍ୟବହାର କରିଛି। କିନ୍ତୁ ସେତେବେଳକୁ କଥା ଖଣ୍ଡନ କରାଯାଇଥିଲା। ଆଉ ଏବେ ଆମେ ଦେଖୁଛନ୍ତି ଯେତେବେଳେ କି ଭାରତ ଆଉ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଅଛି, ତୁର୍କୀର ସମର୍ଥନ ପାକିସ୍ତାନକୁ ରହିଛି, ସେହି ସମୟରେ ବର୍ତ୍ତମାନ ଏତେ ବଡ ଡିଲ୍ ହବା ନିଶ୍ଚିତ ଭାବେ ଗୋଟେ ବଡ କଥା ସୃଷ୍ଟି କରୁଛି। ହେଲା, ଏ ଡିଲ୍ ପୂର୍ବରୁ କିଛି ସେଡ୍ୟୁଲ ନଥିଲା, କାହିଁକିନା ମେ 14 ତାରିଖରେ ହିଁ ତୁର୍କୀର ରାଷ୍ଟ୍ରପତି ଯୋଉ ଏର୍ଦୋଗାନ, ସିଏ ଆମେରିକାକୁ ରିକ୍ୱେଷ୍ଟ କରିଥିଲେ ଯେ ଆମକୁ ଏଇ ମିସାଇଲ ଦରକାର ବୋଲି। ଆଉ ୟାକୁ ମଧ୍ୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତିକୁ କହିଛନ୍ତି ହଁ, ତାକୁ ଦିଆଯିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପ୍ରକ୍ରିୟା ମଧ୍ୟ ରହିଛି, ଯୋଉ ଆମେରିକାର ଯୋଉ କଂଗ୍ରେସ ଅଛି ସେଥିରେ ପାସ୍ ହବ, ପରବର୍ତ୍ତୀ ସମୟରେ ତୁର୍କୀକୁ ଏ ଜିନିଷ ଦିଆଯିବ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ହିଁ ହଁ କହିସାରିଛନ୍ତି, ତେବେ ଆମେ ଆଶା କରିପାରିବା ଯେ କଂଗ୍ରେସରେ ମଧ୍ୟ ଏ ଜିନିଷ ପାସ୍ ହେଇଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେରିକା ଏଭଳି ବର୍ତ୍ତମାନ ଯେଭଳି situation ରହିଛି।
ମୁଁ ସେ କଥା ପ୍ରଜ୍ଞା କହୁଛି, ବଡ଼ ବଡ଼ ଦେଶମାନଙ୍କର ଦିନ ଇମାନ ଆମେ କହିବା କିଛି ନାହିଁ। ତାଙ୍କୁ ଯୋଉ ପଟେ ଲାଭ ମିଳିବ ସେମାନେ ସେପଟେ ଯିବେ। ଯୋଉ ତୁର୍କୀର ଡ୍ରୋନ୍ ବ୍ୟବହାର କରିଥିଲା ପାକିସ୍ତାନ, ଏବେ ସେ ତୁର୍କୀକୁ ମିସାଇଲ୍ ସିଷ୍ଟମ ଦେବା କ'ଣ ସଂକେତ ଦଉଛି?
ଦେଖନ୍ତୁ, ଆମେରିକାର କହିବା କଥା ଯେ ତୁର୍କୀ ହଉଛି ଗୋଟେ ନାଟୋ ହଉଛି ଦେଶ, ତେଣୁ ନାଟୋ ଦେଶର ହଉଛି ତାର ହଉଛି ମାନେ ଡିଫେନ୍ସକୁ, ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବା ପାଇଁ ସେ ଡିଲ୍ କରିଛନ୍ତି। କିନ୍ତୁ ଏହାର ଭିତିରି କଥା ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ କିଭଳି ଭାବରେ ଆମେରିକା ବି ଭାରତ ବିରୋଧରେ ତୁର୍କୀକୁ ବର୍ତ୍ତମାନ ଭିଡିବାକୁ ଲାଗିଛି ଏବଂ ପାକିସ୍ତାନକୁ, କାରଣ ଆମେ ଜାଣିଛନ୍ତି ଯାହା ବି ତୁର୍କୀ ପାଖକୁ ବର୍ତ୍ତମାନ ଆସିବ ସେ ଇନଡାଇରେକ୍ଟଲି ପାକିସ୍ତାନ ପାଖରେ ପହଞ୍ଚିବ। ଏହାର ହିଁ ସଦ୍ୟ ପ୍ରମାଣ ରହିଛି ଯେମିତି ଭାବରେ କି ପାକିସ୍ତାନ ତୁର୍କୀର ଡ୍ରୋନ୍ ବ୍ୟବହାର କରିଥିଲା ଭାରତ ବିରୋଧରେ। ତ ଏବେ ବି ଯୋଉ ଡିଲ୍ ହେଇଛି 304 ମିଲିୟନ ଡଲାରର, ଯାହାକି 113ଟି ମିସାଇଲ କିଣିବ ବୋଲି ତୁର୍କୀ ପ୍ରସ୍ତାବ ଦେଇଛି ଆମେରିକାକୁ, ଆମେରିକା ରାଷ୍ଟ୍ରପତି ହଁ ମାରିଛନ୍ତି। ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆମେରିକା କୋଉଭଳି ଭାବରେ ବର୍ତ୍ତମାନ ପାକିସ୍ତାନକୁ ଗୋଟେ ପ୍ରକାର ସପୋର୍ଟ କରୁଛି। ଆଉ ଏଇ ଯୋଉ ମିସାଇଲ କଥା ମୁଁ କହିବି, ଯୋଉ ଆଡଭାନ୍ସ ଯୋଉ air to air missile system, ଇଏ ମଧ୍ୟ ଖୁବ କ୍ଷମତା ସମ୍ପନ୍ନ, କାହିଁକି ନା ଇଏ ହଉଛି ବିୟଣ୍ଡ ରେଞ୍ଜ ଭିଜୁଆଲ, ଅର୍ଥାତ୍ ଅଦୃଶ୍ୟ ଜାଗାରେ ମଧ୍ୟ ଯାଇକି ଇଏ କାମ କରିପାରିବ। ପରବର୍ତ୍ତୀ ସମୟରେ ଯେତେ ସବୁ ଫୋର୍ଥ ଜେନେରେସନର ଫାଇଟର ଏୟାରକ୍ରାଫ୍ଟ ଅଛି, ତା ଭିତରେ ଆକୁ ଲୋଡ କରିକି ନେଇକି ଆକୁ ଆଟାକ୍
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଗୋଟେ ଆମେ ଏଇ ବଡ଼ ଡିଲ୍ ଯୋଉ ହେଇଛି ଭାରତ ପାଇଁ ରିସ୍କ ରହିଛି, କିନ୍ତୁ ଯେଉଁଭଳି ଭାବରେ ତାଙ୍କ ଡ୍ରୋନ୍ କାମ ଦେଲାଣି, ମିସାଇଲ୍ ମଧ୍ୟ କାମ ନ ଦେଇପାରେ, କିନ୍ତୁ ଆମେ ଏଇ ଡର ବା ଆମେ ଏଇ ଯୋଉ ସଂକେତକୁ ଏଡ଼େଇ ପାରିବାନି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।